ଦର୍ଶକ ବନ୍ଧୁ, ଆଉ ଯେନ୍ଟାକି ଆମର ବଡଦୋହେଲର ପ୍ରଥମ ନାୟିକା ଆଉ ଦ୍ୱିତୀୟ ନାୟିକା ଅଛନ୍, ଆଉ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ମୋ ନାଁ ହେଉଛି ମଞ୍ଜିଲ ମାଝୀ। ମୋର ଘର ହେଉଛି ଖୁଦପେଜ, ଖଡ଼ିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଜି କେନ୍ ନାଟକରେ ଆସିଥିଲେ ଆପଣ?
ମୁଇଁ ଆସିଥିଲି ବଡଦୋହେଲ ନାଟକରେ, ଖଡ଼ିଆର ବଡଦୋହେଲ ନାଟକର ନାଁ ହେଉଛି ଲୁହରେ ଲେଖା ମୋ କପାଳ ରେଖା।
ଏ ନାଟକର ନାଁ ଆଜ୍ଞା? କିଏ ଆଜ୍ଞା ଲେଖିଥିଲେ ବହିକୁ?
ଏଇଟା ଗୁରୁ ବିଦ୍ୟାଧର ପଟେଲ୍ ତାଙ୍କର ଲେଖା ହେ।
ଆଜ୍ଞା। ତ ଏଇ କୋହଲିମୁଣ୍ଡା ନାଟ କମ୍ପିଟିସନ୍ ଆଗକେ ଆସିଥିଲେ କି ଏଇଟା ପ୍ରଥମ କରି?
ଆସିଥିଲି, ଗଲା ବର୍ଷ ଆସିଥିଲି କୋଟରା ଚୁଆଁ ପାଟିରେ, ଆରୁ ଏଇଟା 2 ନମ୍ବର।
କେନ୍ ମଞ୍ଚରେ ପଡ଼ିଥିଲା ସେଟା?
ଏ ମଞ୍ଚରେ ଏକା ପଡ଼ିଥିଲା ନା, ଏଇ ଜାଗାରେ ଏକା ହଇ।
ଗୋଟେ ମଞ୍ଚରେ ହଁ। ତ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ ଝଲକ ଗୋଟେ ଦୀପ।
ମୋ ମନ କଥାକୁ ହୃଦୟର ଭାଷାକୁ, ଏ ମୋ ମନ କଥାକୁ ହୃଦୟର ଭାଷାକୁ ଥରେ ପଢ଼ିକି ଦେଖ ଗୋ ଧନ, ତୁମେ ମୋ ପ୍ରଥମ ପ୍ରେମ ରସିକ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଏ ତୁମକୁ ହାତେ ଦିଅ ହାତକୁ, ଭଲ ପାଏ ତୁମକୁ ହାତେ ଦିଅ ହାତକୁ, ତୁମେ ମୋ ହୃଦୟର ଚନ୍ଦନ, ତୁମେ ମୋ ପ୍ରଥମ ପ୍ରେମ ରସିକ, ତୁମେ ମୋ ପ୍ରଥମ ପ୍ରେମ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଏ ହିରୋ କେନ୍ ଆଜ୍ଞା ଥିଲେ ଆଜି?
ଗଗନ ଦାଦା ଆସିଥିଲେ।
ହଁ, ଗୋଟେ ହିରୋ ନାଇଁ ଦୁଇଟା ହିରୋ?
ଗୋଟେ ହିରୋ ଦୁଇଟା ହିରୋଇନ୍ ଯେ ସେଟା ସିନ୍ରେ ମୋର୍ ଭାଇ ଥିଲେ, ମୋର୍ ହେନ୍ତା ଲଭ୍ ଷ୍ଟୋରି ନେଇଥିଲି ନା, ଲଭ୍ ସିନ୍ ନେଇଥିଲି।
ତ ତାଙ୍କ ସଙ୍ଗେ କେବେ ଅଭିନୟ କରିଥିଲେ?
ହଁ, କରିଥିଲି, ଆମର୍ ପଞ୍ଚପଦର ନାଟରେ ଆଗରୁ କରିଥିଲି ନା।
ଆଜ୍ଞା। ତ ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ। ତ ଦିଦି ନମସ୍କାର ଦିଦି।
ନମସ୍କାର ସମସ୍ତ ମୋର ଦର୍ଶକ ବନ୍ଧୁ କି ନମସ୍କାର।
ତ ଆପଣ ପରିଚୟ ଟିକେ ଦିଅ।
ମୋର ପରିଚୟ, ମୁଇଁ ହଉଛେ ଦଲ୍ଲୀପଡ଼ା, ମୋର୍ ନାଁ ହଉଛି ନନ୍ଦୁ ଯାଦବ। ଆର୍ ବର୍ତ୍ତମାନ ଆଜି ମୋତେ ଡାକିଲେ ଏ ବଡଦୋହେଲରେ ତ ଆସିଥିଲି, ଭାଡ଼ାରେ ଆସିଥିଲି।
ଆଜ୍ଞା।
କମ୍ପିଟିସନ୍ ହେଲା କୋଇଲିମୁଣ୍ଡାରେ ତ ଆସିଥିଲି।
ତ କେତେ ଖୁସି ଲାଗଲା କମ୍ପିଟିସନ୍?
ବହୁତ ଖୁସି, କାହିଁକି ଆମର୍ ଦର୍ଶକ ବନ୍ଧୁ ଏତେ ଦେଖିଲେ, ବେଶୀ ଦେଖିଲେ, ଏଟା କାଜି ବେଶୀ ଖୁସି ଲାଗଲା।
ବେଶୀ ଖୁସି ଲାଗଲା। ଆଉ ଆଗକେ ଆସିଥିଲେ କି ନି କମ୍ପିଟିସନ୍?
ନାଇଁ, ଏଇଟା ପ୍ରଥମ କରି ଆସିଛେ।
କୋହଲିମୁଣ୍ଡା।
ହଇ, ମଙ୍ଗଳପୁର ଗୋଟେ ବର୍ଷ ଯାଇଥିଲୁ, ଇ ବର୍ଷ ପ୍ରଥମ କରି ଏଇଟା କୋଇଲିମୁଣ୍ଡା ଆସିଛେ।
କୋହଲିମୁଣ୍ଡା କାକା ଆସିଥିଲେ ମଣ୍ଡି ଯାତ୍ରାରେ?
ହଇ।
ହଁ। ତ ଦର୍ଶକ ବନ୍ଧୁମାନେ କିଛି ଗୋଟେ ଶୁଣେଇ ଦିଅନ୍ତୁ ଗୀତ ପଦେ।
ଗୀତ କେ? ହଉ, ଠିକ୍ ଅଛି। ତାହେଲେ ମୁଇଁ ବୀରାମାଲ ପାର୍ଟିରେ ଭାଡ଼ା ଯାଉଥିଲି, ତାର୍ ଲାଗି ତାଙ୍କର ଗୀତ ଗୋଟେ ଗାଇଦେସି ନା।
ଆଜ୍ଞା।
ଠିକ୍ ଅଛି। ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ହୋ ଏମିତିକା ପ୍ରେମ ନାହିଁ ଦରକାର, ସମୁଦ୍ର ଠାରେ ମନ ନାହିଁ ମୋର, ସମୁଦ୍ର ଠାରେ ମନ ନାହିଁ ମୋର। ହେଉଛି ବୀରାମାଲ ନାଟର ଗୀତ ଗୋଟେ, ମୁଇଁ ସେଥିରେ ବି ଭାଡ଼ା ଯାଉଥିଲି କେନ୍ତା, ତାର୍ ଲାଗି ଶୁଣେଇଦେଲି।
ଶୁଣେଇଦେଲି।
ଏଇଟା ହଉଛି ଗଗନ ଗୁରୁ ଲେଖା।
ଆଜ୍ଞା, ଏ ଗଗନ ଆଜ୍ଞା କେବେ କାମ କରିଥିଲେ କି?
ହଇ, ବହୁତ ବହୁତ ଥର କରିଛେ। ଆଉ ଏବେ ବୀରାମାଲରେ ବର୍ତ୍ତମାନ ସେକେଣ୍ଡ ଫାର୍ଷ୍ଟ ହିରୋଇନ୍ କରିଥିଲି। କେଞ୍ଜି
ଏଇ ଗଗନ ଆଜ୍ଞା, ଆମର ଦୁର୍ଗା ଆଜ୍ଞା, ଏଟା ତ ସେ ଗଗନ ମିତ ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍।
ହଇ, ତାଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଏଇଟା। First time.
କେତେ ଖୁସି ଲାଗଲା?
ବହୁତ ଖୁସି, ବହୁତ ଖୁସି। ମୁଇଁ କେଞ୍ଜି କି ବଡ଼ ବଡ଼ କଳାକାର ମାନ ସାଙ୍ଗେ ସୁଯୋଗ ମିଳିଲା, ତାର୍ ଲାଗି ମୋତେ ବେଶୀ ଖୁସି ଲାଗିଲା।
ନିହାତି ନିହାତି। ଆଉ କିଛି ଗୋଟେ ବି ଶିକ୍ଷଣୀୟ ଜିନିଷ ବି ମିଲ୍ସି।
ହଇ, ବଡ଼ ଲୋକ ସାଙ୍ଗେ ରୋଲ୍ କରବ ବୋଲେ କିଛି ଶିକ୍ଷା ମିଲ୍ସି ସିନିୟର ଲୋକ ଜୁନିୟର ଲୋକକେ, ତାର୍ ଲାଗି ବେଶୀ।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା।
Thank you, ଧନ୍ୟବାଦ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କାଣା କରିଥିଲେ?
ମୁଇଁ ଇତି ପଞ୍ଚାୟତ ତରଫରୁ ଆଜି ନାଲ ପ୍ଲେ କରି ଆସିଥିଲି କୁଲିମୁଣ୍ଡା, ଯେ ବହୁତ ସୁନ୍ଦର ଲାଗଲା ଆର୍ କୁଲିମୁଣ୍ଡା ଗାଁ ବି ବହୁତ ସୁନ୍ଦର ଲାଗଲା।
ହୁଁ। ଆଜ୍ଞା, କମ୍ପିଟିସନ୍ କେତେଟା କମ୍ପିଟିସନ୍ ଖଣ୍ଡେ ଯାଇଛନ୍ତି?
ଏଇଟା ମୋର ତ 4 ନମ୍ବର କମ୍ପିଟିସନ୍ ହେବା।
ଆଜ୍ଞା।
ଆଗଲି ବି ବହୁତ ଥର ଡୁଙ୍ଗରିପଡ଼ା କମ୍ପିଟିସନ୍ ଯାଇଛେ।
କେନ୍ ଟିକେ କାଣା ଢୋଲ କି କାଣା ଫଟେଇଥିଲେ କି କେନ୍ କମ୍ପିଟିସନ୍?
ହେଟା ତ ଏଇଟା ଜୟପାଟଣା ନେ।
ଓ, ଜୟପାଟଣାରେ।
ହେଟା ମୋର୍ ଏଇଟା ବହୁତ ଜୋସ୍ ଥିଲି ଛୋଟ ବେଲେ, ଆର୍ ହେଟା ଫଟି କରି ହେଠି ହେଇତି ଏକା ମୋର୍ ନାମ କମେଇଥିଲି।
ଆଉ ସେନେ କାଣା ପୁରସ୍କାର କାଣା ଆସିଲା ଫଟାଲା?
ହେତିନେ ପୁରସ୍କାର ତ ଆମେ ସେକେଣ୍ଡ ପ୍ରାଇଜ୍ ନେଲୁ, ଆର୍ ଏଇ ବରକାନୀ ଫାଷ୍ଟ ଆସିଥିଲା।
ଓହୋ, କାଟିଦେଲେ ହୋ, ଫାଟଲା ବାଲା ଟିକେ କାଟିଦେଲେ ମା।
ହଏ, ଟିକେ କାଟା ଥିଲା। ହଏ, ଆରେ କାଣା କହିବି ତା, ଆଉ ଦର୍ଶକ ମାନକେ ଏତ୍କି ଆଶୀର୍ବାଦ ମାଗୁଛେ କି ମୁଇଁ ଆଗ୍କେ ବି ଆର୍ ଭଲ୍ ପ୍ଲେ କରିପାରେ।
ଓହୋ। ଡର ନାଟ ବଜେଇ ପାରବ କି ହେଟା?
ନାଇଁ ଦାଦା, ନାଇଁ ଗୋ, ଡଣ୍ଡା ଗୋଟେ ଅଲଗା ନା। ଏଥିଲାଗି ଦାଦା ମୁଇଁ ଏତ୍କି ରହୁଛେଁ। ଜୟ କଲା, ଜୟ କଳାକାର।
ଆମର୍ ଦାଦା ଅଛନ୍, ଆଉ ଟିକେ କିଛି ନେଲେ ସକାଳେ ଟିକେ ରଡ଼ବଲାଟା ବି ଭୋକ ଭୋକ ଲାଗ୍ସି।
ନମସ୍କାର ଆଜ୍ଞା।
ଏବେ ମୁଁ ବାସି ଖାଇବାଟା ଗୋଟେ ଦେଖେଇଥିଲି ଭିଡ଼ିଓ। ଏବେ ମିକ୍ସଚର୍ ଟିକେ ଖାଉତେ, ଟିଫିନ୍ ବ୍ରେକଫାଷ୍ଟ। ହଁ ଦାଦା, କେନ୍ତା ଅଛନ୍?
ବହୁତ ଭଲ ଲାଗେ।
ଆଉ ପରିଚୟ ଟିକେ ଦିଅ ଦାଦା।
ଆରୁ ମୋ ନାଁ କିଶୋର ବାଗ, ମୁଇଁ କୁଦଗୁଡ଼ା ଭଲ ମଣିଷ ବଞ୍ଚିବା ମନାର ବ୍ୟାକଗ୍ରାଉଣ୍ଡ ସିଙ୍ଗରରେ। ଆର୍ ଏଇଟା ଟିକୁଦା କଣ୍ଟାକ୍ଟ କଲା କି ଏଇଟା ବଡଦୋହେଲ ଆସିଛେ।
ଆଚ୍ଛା, କେତେ ଖୁସି ଲାଗଲା?
ବହୁତ ଖୁସି ଲାଗିଲା।
ଦର୍ଶକ
ଦର୍ଶକ ତ ଭଲ ଥିଲେ।
ତ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂର ଗୀତ ଗୋଟେ କହିଦିଅ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହ ଠାରୁ ବେଶୀ ଲୁହର ଓଜନ, ତା ସାଥେ ଗଣ୍ଠି ତୁ ବାନ୍ଧନା, ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା। Thank you.
Thank you ଦାଦା, ବହୁତ ସୁନ୍ଦର ଦାଦା। ଏ ଗୀତ ମାନେ ଆପଣ ଯେନ୍ ଗାଉଛନ୍, କଣ୍ଠରେ ପୁରା କ୍ଲିଅର୍ କରିକି ଭଏସ୍କେ ନିକଲି କରି ଗାଉଛନ୍।
ଆଜ୍ଞା।
ତ ଏଇଟା କେନ ପ୍ରାକ୍ଟିସ୍ କରିଥିଲେ କି?
ନାଇଁ, ହଏ, ଏଟା ମୁଇଁ ସ୍କୁଲ ବେଲୁ କଲେଜ ବେଲୁ ଏଟା ଚାଲୁଛି।
ଚାଲିଛି।
ଆଜ୍ଞା।
ସମ୍ବଲପୁରୀ ଗୋଟେ ଖଣେ ପରା ହଉ, ଲାଲ ମନ୍ଦାର ଟିକେ ହଉ, ମୁଇଁ ଫରମାଇଶ କରିଛେଁ କାଇଁ ଯେ କଣ୍ଠରେ ଟିକେ ଶୁଣିଲା ମୁଁ କହୁଛେଁ।
ଠିକ୍। ଆହମର ବଙ୍ଗଲା ପାନ ତତେ ଭୁଲି ନେମି ସତେ ଧନ, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଧନ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଧନ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। Thank you.
ବହୁତ ଧନ୍ୟବାଦ ଦାଦା, ବହୁତ ଖୁସି ଲାଗିଲା ଆପଣ ସହିତ ମିଶିଲୁ। କୋଦବେଡ଼ାରେ ଗାଉଥିଲେ ନି ପ୍ରଥମ କରି। ବହୁତ ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ଆଉ ଆପଣ ତ ଜାଣିଥିବେ ଚିହ୍ନା ଚେହେରା, ଯେନ୍ଟାକି ମହାରାଣୀ ପଦ୍ମାବତୀ କଏଣ୍ଟପଦର ନାଟକ ଲଗୁନ୍ ଆରମ୍ଭ କରି କରି କୋଦବେଡ଼ା ନାଟକ ପ୍ରତି ଯାଇଛନ୍। ଆଉ ଏଇ କୋଦବେଡ଼ା ନାଟକକେ ଆଜି ତ ନେଇଛି, କିନ୍ତୁ ଆମର କୋହଲିମୁଣ୍ଡା କମ୍ପିଟିସନ୍ରେ ଆସିଥିଲେ, ତ ବର୍ତ୍ତମାନ ବଡ଼ଡୋହେଲ ପାର୍ଟିରେ ଆସିଥିଲେ। ତ ତାଙ୍କର ପରିଚୟ ଟିକେ ଜାଣୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ମୁଁ ବି ବଢ଼ିଆ ଅଛେଁ, ଆଉ ଦର୍ଶକ ବନ୍ଧୁମାନେ ବି ସବୁ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଆଜ୍ଞା।
ଆଉ ଆଜି ଆମେ ଆଜି ନି ସିନା କାଲି, କିନ୍ତୁ ଆଜି ସକାଳେ ଗନା ଏଇଟା ପ୍ରୋଗ୍ରାମ୍ ଆସିଥିନ, ଚାରିଟା କମ୍ପିଟିସନ୍ ଥିଲା, ସେଥିରେ ବଡ଼ଦୋଇରେ ସେଟା ଆମର୍ ମାମୁଁ, ଯେନ୍କି ଆମର୍ ମାମୁଁ ବିଦ୍ୟାଗୁରୁ, ସେ ମାମୁଁକେ ନମସ୍କାର।
ଆଉ କାଲି ଆମେ ଆଜି ହେଇଗଲା ସକାଳେ। ବିଦ୍ୟାଧର ଆଜ୍ଞା, ନମସ୍କାର ଆଜ୍ଞା।
ସେ ନିଜେ କହେ ତାଙ୍କ କଥା କାଟି ନାଇଁ ପାରି ଆସିଥିନୁ।
ଆଜ୍ଞା।
ଆର୍ ବହୁତ ସୁନ୍ଦର ବି ଲାଗଲା ଗାଁ, ବହୁତ ଖୁସି ଲାଗଲା।
କେତେ ଖୁସି ଲାଗଲା?
ଗାଁ ସବୁ ଖୁବ୍ ବଢ଼ିଆ, ଗାଁର ଲୋକମାନେ ବି ବହୁତ ଖାନା ପିନା ଲଗନ ଆରମ୍ଭ କରି କରି
ଏଇଟା ରିହର୍ସାଲ୍ କରିଥିଲେ ନାକି ଡାଇଲଗ୍ ଗୋଟେ ନୂଆ ଡାଇଲଗ୍ ହଉ?
ରିହର୍ସାଲ୍ ତ ନି କରିଥାଇ ନା, ହେନ୍ତି ଜଷ୍ଟ କହିଦେଲେ ଏକା ଯେ କରୋନା ହେନ୍ତି କିଛି ନୂଆ ଗୋଟେ ଛନ୍ଦ ଟାଇପ୍ର ଡାଇଲଗ୍, ଗୋଟେ କୋଡ଼ ୱାର୍ଡ଼ ଗୋଟେ ଗୁରୁ ଲେଖି ଦେଇଛନ୍ ଯେ ବଢ଼ିଆ ଲାଗ୍ସି।
ଆଜ୍ଞା।
ହେଟା ପୁଣି ମୁଇଁ ଅଧା ମନେ ପଡ଼ୁଛି ଆର୍ ଅଧା ନାଇଁ, ବାକି କହିଦଉଛେ କେନ୍ତା ଲାଗ୍ବା ଯେ।
ହଁ, ଠିକ୍ ଅଛି ଆଜ୍ଞା।
ମୁଁ ଜ୍ୟୋତିପ୍ରଭା, ମୋ ନାଁଟା ହେଉଛି ଜ୍ୟୋତିପ୍ରଭା। ମୁଁ ଜାଳିବାକୁ ଆସିଛି, ଆହୁରି ଜଳିବି, ହୁତୁ ହୁତୁ ହେଇ ଜଳିବି, ଆଉ ଏ ରାଜାର ବଂଶକୁ ପୁରାପୁରି ଜାଳି ପୋଡ଼ିକି ପାଉଁଶ କରିଦେବି। ଏଇଟା ଯେତେବେଳେ ଆପଣ କହୁଥିଲେ ଖୁବ୍ ସୁନ୍ଦର ଲାଗେ।
ହଁ ଆଜ୍ଞା। ଆଜ୍ଞା।
ଆଉ ଆଜି କହୁଥିଲି ଯେ ଖୁବ୍ ବଢ଼ିଆ ଲାଗୁଥିଲି। ଏଇ ମା ମୁଁ ମରି ଯାଉଥାଏ ଲୋ ମା, ସେଟାକେ ମୁଇଁ ପାସେଇ ଯାଉଥିଲି ଆଜି ବୋଲେ ନେଇ କହୁଥିଲି ନା ହୋ, ନୂଆ ଡାଇଲଗ ଗୋଟେ କହୁଥିଲି, ଭଲ ଲାଗୁଥିଲା, ଖୁବ୍ ସୁନ୍ଦର ଲାଗୁଥିଲା।
ଆପଣ ଭଏସ୍ ବି ଚେଞ୍ଜ ହେଇଯାଇଛି, ଆପଣ ମାନେ ଫିଟନେସ୍ ଟିକେ ହେଇଯିବ।
ଗଳା ଦବିଗଲା ପୁରା।
ହଉ, ପାଣି ପିଇ ପିଆ କରିବେ।
ହୋଇ ବୋଲେ ଇନ ବୋଲେ ପୁରା ଗଳା ଦବି ଯାଇଥିଲା ନା, ଗୋଟେ ସିନ୍ ବାହାରିଲା ପରେ ଆଉ ନେକ୍ସଟ ସିନ୍ ମୁଁ କଥା ନେଇ ହେଇପାରନା ବୋଲିଥିଲି, କିନ୍ତୁ ଭଗବାନ କୃପାରୁ ଆର୍ ଯେନ୍ତା ତେନ୍ତା ହେଇଗଲା।
ଫୁଟ୍ ଲାଗନ ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇ ପଦ ଯେନ୍ କହିଲେ, ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା, ଜୟ।
ଯେ ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁ ଲୋକ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆଉ ଆଗକେ ବଢ଼ାହନ୍ ନାଇଁ।
ଆଉ ପଦ୍ମାବତୀ ଚ୍ୟାନେଲ୍ ଅଛି ଆଜ୍ଞା।
ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଲାଇକ୍ କରନ୍, ସେୟାର କରନ୍, ଆଗକେ ବଢ଼ାହନ୍।
ହଁ, ନିହାତି ନିହାତି।
ମୁଇଁ ତ ଟିକେ ଭିଡ଼ିଓ ବନେଇ ନି ପାରବାର୍ ନା।
ହଁ, ଆଜ୍ଞା, ଟିକେ ଇଆଡ଼େ ବି ହଉଛନ୍, ସିଆଡ଼େ ଫାନ୍ଦି ହଉଛନ୍, ତ ଯେ ଆସବା ନିହାତି ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ମାନେ ଦୁର୍ଦାନ୍ତ ଖଳନାୟକ, ଯେନ୍ଟାକି ତାଙ୍କର ମାନେ ନାଟରେ ପ୍ରକୃତି ଅସଲି ନେଇ ସେ। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ କେନ୍ ଖଳନାୟକ ଆଜ୍ଞା?
ମୁଇଁ ପଞ୍ଜା ନାଟକର ଖଳନାୟକ ସାର୍।
ଆଜ୍ଞା, ଆପଣଙ୍କ ନାଁ?
ମୋର୍ ନାଁ ହଉଛି ଟିକିରାମ ଦଲେଇ, ଗ୍ରାମ ବାଦଲଦେଇ, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ତ ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣ କେନ୍ ଭିଲେନ୍ ଆଜ୍ଞା?
ମୁଇଁ ତ କୁସୁମକୁଣ୍ଡି ଭିଲିଆନ ଆଜ୍ଞା।
ଆଜ୍ଞା, ଆପଣ ବି ଭିଲେନ୍ ଗୋଟେ ଅଛନ୍ ନା ବୋଲେ?
ଆଜ୍ଞା।
ମହା ଏଟା ଖଳନାୟକ ମାନେ ଅଛନ୍।
ହଁ ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ରୋହିତ ଜାଲ, ମୋର୍ ଗାଁ ହଉଛି କୁସୁମଖୁଣ୍ଟି।
ଆଜ୍ଞା।
ମୋର୍ ବ୍ଲକ ହଉଛି କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ କେନ୍ ଭିଲେନ୍?
ମୁଇଁ ତ ଆକ୍ଚୁଆଲି କୋଦବେଡ଼ା ନାଟକ କରସି ସାର୍, କିନ୍ତୁ ଆଜି ଲାଗି ବଡଦୋହେଲ ନାଟକ ଆସିଥିଲି।
ଆଜ୍ଞା। ଆଚ୍ଛା, ନା?
ମୋ ନାଁ ହେଉଛି ବିକି ସାହୁ।
ଆଜ୍ଞା।
ମୋର ଗାଁ ହେଉଛି ଗଡରାମର, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, କଳାକାର ତ ସବୁ କରବାର ନା ଆଜ୍ଞା।
ଆଜ୍ଞା।
ଛତିଶଗଡ଼, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର।
ଦେଖନ୍ ଆଜ୍ଞା, କଳା ଗୋଟେ ହେନ୍ତା ଜିନିଷ ଯେ ସବୁ ଲୋକ ନେଇକର କଳା ହେସି।
ଆଜ୍ଞା।
ହେ କି ନି?
ନା।
ସବୁ ଲୋକ ନେଇକର କଳା ହେସି, ମାନେ ଖଟା ଗାଡ଼ି ଗୋଟେ ବି କଳାକାର ହେସି ବି ତ ଚାଲିছে ଚାଲି।
ପଞ୍ଚାମୃତ। ହୁଁ ହୁଁ ଆଜ୍ଞା, ତ ବହୁତ ସୁନ୍ଦର ଲାଗିଲା ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣ ଗୋଟେ ମେନ୍ ଭିଲେନ୍ କରିଦେଇଛନ୍ତି ଆଜ୍ଞା, ଯେନ୍ଟାକି ଆମ ଗୁଲସନ କୁମାର ହିନ୍ଦୀ ଫିଲ୍ମର।
ଆର୍ ମୁଇଁ ତ ନାଟର ମେନ୍ ଭିଲେନ ନା। ରାଇଟ୍, ମୁଇଁ ଗୋଟେ ନୂଆ ପ୍ୟାଟର୍ନରେ ବାହାରୁଛି ଆଜ୍ଞା।
ଆଜ୍ଞା।
ଆର୍ ଭଲ ଅଛନ୍ ତ?
ହୋ ଆଜ୍ଞା, ଆପଣଙ୍କ ନାଁ ଟିକେ?
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛି ଗଗନ ଦୁର୍ଗା, ମୋର ଘର ହଉଛି କୋକସରା ମହଲମୁଣ୍ଡା।
ଯେନ୍ଟାକି ଅବୁଜା ବୋଲି ଜାଣିଛନ୍ ଆଜ୍ଞା।
ଆରି ଆପଣ ମାନେ କାଣା କହିବେ ତା, ମୁଇଁ ତ ସୁନାମାଲ ନାଟରେ ହିରୋ କରୁଥିଲି, ଆଜି ଲାଗି ବଡ଼ଦୋହେଲରେ ଆସିଛୁ। ସେନ୍ଟା କି ଦାଦା ବି ଆଇସନ୍, ଆର୍ ଗୋଟେ ଦାଦା ଆଇସନ୍, ତାଙ୍କ ସାଙ୍ଗେ ଆମର ଯେନ୍ ବୁମ୍ ଦଉଛନ୍ ଆଜ୍ଞା, ସେମାନେ ବି ଆସିଥିଲେ ଦେଖବାର୍ ଲାଗି।
ଆଜ୍ଞା।
ତ ଆପଣକେ କେନ୍ତା ଲାଗଲା?
ନାଇଁ, ଭଲ ଲାଗଲା ଆଜ୍ଞା। ବୋଲେ ଆପଣଙ୍କ ଅବୁଜା ବୋଲି ବେଶୀ ଲୋକ ଜାଣିছে। କାଣା ଅବୁଜା ବସନ୍, ସେ ଅବୁଜା ଟିକେ ଏଇନା ପକେଇ ଦିଅନ୍ ଦୁଇ ପଦ।
ଦେଖନ୍ ଆଜ୍ଞା, ଯେନ୍ ଲୋକମାନେ ବୁଝବାର କାପାସିଟି ବାହାରି ଯାସନ୍, ସେ ଲୋକ ବୁଝା କୁହାଯାଏସି, ବୁଝିଲେ କି?
ଆଜ୍ଞା, ହଉ ଆଜ୍ଞା, ଅବୁଜା ଟିକେ ହଉ, ଟିକେ ଦର୍ଶକ ମାନେ ବି ଅଛନ୍।
ଅବୁଝା ହେଉଛୁ, ଦୂରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାନୀ କରି, ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାନୀ କରି। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ବଢ଼ିଆ ଲାଗଲା, ତାଙ୍କର ଗୀତଟା ଭାଇରାଲ ହେଇଥିଲା।
ହୁଁ।
ତ ଆଜ୍ଞାକେ ଆଉ ଜଣେ ଆଜ୍ଞା ଅଛନ୍ ଆମର, ଯେନ୍ଟାକି କଥାରେ ମୁଇଁ ତ ଭିକି ଟାଇଗର ବୋଲୁଛି ଆଜ୍ଞା।
ହଁ, କୁହ। କୁହ, ଶୁଣୁଛେଁ। କୋଇଲିମୁଣ୍ଡା।
ସେ ଟାଇଗର ଆଜ୍ଞା
ଆପଣଙ୍କର ବରଫ ନାହିଁ।
କୋଇଲିମୁଣ୍ଡା।
ତ ଟିକେ ଅପେରା ମଞ୍ଚର ଡାଇଲଗ ମାନେ ଆମକୁ ଶୁଣିବାକୁ ବହୁତ ଖୁସି ଲାଗ୍ସି।
ହୁଁ।
ଟିକେ ହଉ ଆଜ୍ଞା, ଟିକେ।
ଆପଣ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି, ନିହାତି
ହଁ ସାର୍।
ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ। ହଁ ମାମୁଁ, ହଁ, ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ। ଠିକ ସେମିତି ମୋର ମଧ୍ୟ ଗୋଟାଏ ବିଶ୍ୱରୂପ ଅଛି। ଏଠି ମୁଁ ଯୋଉ କୁରୁକ୍ଷେତ୍ର ଆରମ୍ଭ କରିବି, ସେଥିରେ ମୁଁ କୃଷ୍ଣ, ମୁଁ ଅର୍ଜୁନ।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ଟିକେ ଡାଇଲଗ ଟିକେ କମିଗଲା ଟିକେ, ଆଉ ଟିକେ ଓଡ଼ିଆ ରାଗ ରେସରେ ହେବା ତମ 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 ଜର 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 ରାତିରେ ଯେନ୍ତା ଏରିଆ ବି ଟିକେ ବାଘ ଘୁମରିଲେ ଟିକେ ଯୋଉ ଟାଇଗର ବେଲି ବାଘ ଘୁମରିଲେ ଟିକେ ଯୋଉ ଆଜ୍ଞା।
ଓଡ଼ିଆ ଖାଇଛ ଆଜ୍ଞା। ଏଟା ଷ୍ଟେଜରେ ସିନା ହେବା, ରାତି ସାରା ତ ରଡୁଛୁ। ଓଡ଼ିଆ ଖାଇ ଓଡ଼ିଆ।
ସାର୍, ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ ଆପଣକେ। ତ ଆଜ୍ଞା, ଆପଣ ଟିକେ ହଉ।
Name is guarantee, record public କହିବେ। ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଯାଏ, ସେ ଏରିଆଟା ମୋର ହୋଇଯାଏ। କଥା ମୋର ସିଧା, କାମ ମୋର ବଙ୍କା।
ବହୁତ ସୁନ୍ଦର। ଦେଖ ଦର୍ଶକ ବନ୍ଧୁ, ଆମର ଯେନ୍କି ଭିଲେନ୍ ଆଜ୍ଞା ମାନେ, ହିରୋ ଆଜ୍ଞା ମାନଙ୍କର ଆଖଡ଼ା ଦେଖୁଥିଲୁ। ଆଉ ଆଖଡ଼ାର ଅନେକ କଳାକାର ମାନେ ଅଛନ୍। ସମସ୍ତଙ୍କୁ ଟିକେ ଟିକେ ଦୁଧ ପାନି ଝିଟଲା ପରେ ବି ଟିକେ ଟିକେ ନେଇ ଦେଖାଲେ ବି ମଜା ନେଇ ଆସେ। ତ ଆମର ଆଜ୍ଞା ସାର୍, ବାଘ
ଆଉ ଗୋଟେ କଥା କାଣା ପଚରାଲେ, ରାତି ସାରା ଦର୍ଶକ ମାନକେ ହଇରାଣ କରୁଛନ୍ ବୋଇଲେ ଆଜ୍ଞା, ସେଟା ଭିଲେନ କାମ ହେ ଯେ ଦର୍ଶକ କେତେ ହଇରାଣ ନି କରବାର, ଦର୍ଶକ ଦିଲ ଟିକେ ଦରଦ ଟିକେ ବାଜୁଛେ, ଆର୍ ସେଟା ହିଁ ପ୍ରକୃତ କଲା ହେ।
ହରିୟାଣ କହୁଛନ୍ ଆଜ୍ଞା। ସେ କଥା ମୁଇଁ ବି କହୁଛେ, ମନ ଭିତରେ ଭଲ ଅଛି ଟିକେ ବାଧୁଛେ ନା, ହଇରାଣ କଲା ସମାନ ନା ଆଜ୍ଞା, ବସିଥିଲେ କଲା। ହଁ, ଆଉ ଯେନ୍ ଭିଲିଆନ କେ ଯଦି ବେଶୀ ହୁରା ଶୁଣୁଛନ୍ ଆଜ୍ଞା, ସେଟା ତ ଏକ ନମ୍ବର ଭିଲିଆନ।
ଆର୍ ହେତାର ଲାଗି ଏକା ଭିଲିଆନ ହେ। ଆଜ୍ଞା। ହିରୋ ତ ସବୁ ଲୋକ କରିପାରସନ୍, କିନ୍ତୁ ଭିଲିଆନ କରବାଟା ବହୁତ ଲୋକର ଗୋଲ ଖାବାଟେ।
ଆଜ୍ଞା,
ତ ସେଟା ହିଁ କଳାକାର ଧର୍ମ ହେ ଆଜ୍ଞା।
ଧର୍ମ ଆଜ୍ଞା, ନିହାତି ନିହାତି ଆଜ୍ଞା, ବଢ଼ିଆ। ତ ଆଜ୍ଞା, ଆପଣ କେବେ ଭିଲିଆନ ରୋଲ ନା ଦେଖିପାରିବେ କି ନାହିଁ ଆପଣ? ଆଉ ଦର୍ଶକ ମାନେ ଦେଖିପାରିବେ କି ନାହିଁ?
ସାର୍ ଦେଖନ୍, ଫ୍ୟୁଚରର କଥା କହିନି, ଆର୍ କଳାକାର ଗୋଟେ ଏନ୍ତା ଜିନିଷ ହେ, ମନ୍ତ୍ରୀ ଦେଲେ କରବାର କଥା, ରାନୀ ଦେଲେ କରବାର କଥା, ଦାସୀ ଦେଲେ କରବାର କଥା,
ଆଜ୍ଞା,
ସବୁଟା କରବା।
ଯେ ଆପଣକେ ଦାସୀ ଦେମୁ କରିଦେବେ।
ପ୍ରଜା ଦେଲେ କରବାର କଥା। ମୁଇଁ କରିଛେ ନା ଆଜ୍ଞା।
ଯେବେ ଭିଲିଆନ କଷ୍ଟମରେ ବାହାର ହେବେ କି ନାହିଁ ଆପଣ ଦେଖ।
ଭିଲେନ କଷ୍ଟ୍ୟୁମ୍ ବେଲେ ମୋକେ ଟିକେ ସମୟ ଲାଗ୍ବା, ଭଏସ୍କେ ଟିକେ ବନାବାର ପଡ଼ବା, ତାରପରେ ଦେଖନ୍, ଏକ୍ସପ୍ରେସନ୍ ଗୋଟେ ଦରକାର ଥିସି।
ଆଜ୍ଞା,
ଭିଲେନ୍ ଗୋଟେ କରିଦେବାଟା କି ସହଜ କଥା ନି।
ଆଜ୍ଞା।
ଆର୍ ଯେନ୍ତା ଦାଦା କହିଲେ, ସତ୍ କଥା ଏଇଟା। ହିରୋ ପ୍ୟାଟର୍ନର ସବୁ କରିପାରସନ୍। ଭିଲେନ୍ ହଉଛେ ନିଜର ଆତ୍ମାରୁ ଭାଷା ବାହାରସି। ଯେନ୍ ଭଏସଟା ଆପଣମାନେ ଶୁନସନ୍, ସେଟା ହଉଛେ ଭିତରୁ ବାହାରସି, ଆର୍ ଆମେ ଯେନ୍ଟା କହିସୁଁ ମୁହଁରୁ ଧୀରେ କରି କହିଦେଲେ ସରିଯାଉଛି। ବାକି ଭିଲେନ୍ ଜିନିଷ ହଉଛେ, ଦେଖ, ଗୋଟେ ଲୋକ ଟୋନ୍ କେ ଚେଞ୍ଜ କରିବାର କହିବାଟା କେତେ ବଡ଼ କଷ୍ଟର କଥା।
ଆଜ୍ଞା।
ରାତି ସାରା ଫିର୍ ଟୋନ୍ ଚେଞ୍ଜ କରିବାର ରଖୁଛନ୍, ସେଟା ଆଜ୍ଞା କଷ୍ଟ।
ଅନିଦ୍ରା ରହିକରି
ଆଜ୍ଞା, ନିହାତି।
ତ ସେ ଜିନିଷ ଯଦି ମୋର ଦ୍ୱାରା ହେବା ବେଲେ 100% ଦେଖମା ଫ୍ୟୁଚରର କଥା।
ପେଟ ଖାଲି ରଖିକରି।
ନିହାତି ନିହାତି ସାର୍, ଦର୍ଶକ ବନ୍ଧୁ ଅପେକ୍ଷା ରହିଥିବେ।
ହଏ।
ଦର୍ଶକ ତ ଆମର ଭଗବାନ ଆଜ୍ଞା।
ଆଜ୍ଞା, ନିହାତି।
ଆର୍ ଦର୍ଶକକେ ଖୁସି କରବାର ଲାଗି ଆମେ ଆଜ୍ଞା, ଦର୍ଶକ ଆମର ଭଗବାନ ଆର୍ ଦର୍ଶକକେ ଖୁସି କରବାର ଲାଗି ହିଁ ରାତି ସାରା ପେନ୍ ଟିକେ ଟିକେ ପିଇ କରି ପେଟ ଖାଲି ଯେନ୍ ରଡୁଛୁ, କହିଆ ପାଗଲ କୁକୁର ଭଳିଆ
ଆମ ଯେନ୍ ଦୁର୍ଗା ଆଜ୍ଞା କହିଲେ ଠିକ କଥା ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖୁନ୍ ଆଜ୍ଞା, ଗୋଟେ ଗୋଟେ ଗାଁରେ ଏନ୍ତା ହେସି, ଗୋଟେ ଗୋଟେ ଗାଁରେ ଏନ୍ତା ହେସି ଯେ ଦେଖୁନ୍, ଆମେ ଗାଁର ଲୋକ ନିନ୍ଦା ନି କରିପାରୁ
ଏଇ ଜିନିଷଟା।
ନାଇଁ ନାଇଁ ଆଜ୍ଞା।
କି ଆମେ ବି ଆମରଟା ଆମେ ନିଜେ ନିନ୍ଦା ନାଇଁ କରିପାରୁ, ମାତ୍ର ପବ୍ଲିକର ତାଙ୍କର ସିଚୁଏସନ୍ ଦେଖି ଖାନା ପିନା ନେଇ ଖେଇ କରି ବି ସାଙ୍ଗେ ସାଙ୍ଗେ ମେକଅପ୍ ହେବାର୍ ଲାଗ୍ସି। କେବେ କେବେ ତ ପେନ୍ ବି ନି ମିଲେ। ଆର୍ ମୋର୍ ସଙ୍ଗେ ଏମିତି 4-5 ଥର ହେଇଛି।
ଆଜ୍ଞା।
ରିଅଲ ଜୀବନରେ ବି ତ ରିଅଲ ଜୀବନରେ ବି ତ ଭିଲିଆନ ବୋଇଲେ ଏ ଗୁଣ୍ଡା ହାରାମିଟା ବନେଟା ନେଇ ସେ ବୋଲସନ୍, କିନ୍ତୁ ହିରୋ ସବୁ ଭଲ ପାଏସନ୍।
ପେନ୍ ନି ମିଲେ ଆଜ୍ଞା।
ରଜାର ପିଲା, ରଜାର ପିଲା ସେଟା।
ଏଟା ବି କଥା ହେ। ରାଜା ପିଲା ତ ଏ, କିନ୍ତୁ ହିରୋ ବୋଇଲେ ଗୋଟେ ଅଲଗା ଲୋକର ଥିଙ୍କିଂଟା ଆସୁଛେ।
ହିରୋ ହିରୋ ନା ଆଜ୍ଞା,
ହିରୋ ହିରୋ ହେବେ।
Villain villain.
କିନ୍ତୁ ଗୋଟେ କଥା ଆପଣ ଜାଣିଛନ୍ତି କି?
ଆଜ୍ଞା।
ହିରୋ ମାନେ ରାତି ସାରା କାନ୍ଦନ୍ତି ଆଉ ଭିଲିଆନ ମାନେ ରାତି ସାରା ହସନ୍।
ସକାଳେ ହିରୋ ମାନେ ହସନ୍ତି।
ଗୋଟେ
କିନ୍ତୁ ହିରୋ ମାନେ ରାତି ସାରା କାନ୍ଦିକରି ସକାଳେ ହସନ୍ ଆର୍ ଭିଲିଆନ ମାନେ ରାତି ସାରା ହସିକରି ସକାଳେ ଖତମ ହେଇଯାସନ୍।
ଆଜ୍ଞା।
ସେ ଡେଲି ଡେଲି ମରବାଟା ଗୋଟେ ବି କମ କଥା ନାଇଁ ସେ।
ତାଲି ହେଇଯାଉ, ତାଲି ଟିକେ ଯାଉ।
ତାଲି ହେଇଯାଉ। ବହୁତ ସୁନ୍ଦର ଲାଗିଲା, ବହୁତ ଧନ୍ୟବାଦ, ବହୁତ ଖୁସିର କଥା କହିଲେ। ତ ଦର୍ଶକ ବନ୍ଧୁ, ଆମେ ଆଉ ଏଇ ପାଖରେ ଦେଖନ୍, ଏଇଟା ଯେନ୍ ଥିଲା ଏଇ ଏରିଆଟା, ଏଇ ଏରିଆ ଏଇନେ ଆମର ଯେନ୍ ଭଣା ଝୋଲାର ନାଟକ ହେଇଥିଲା, ଆଉ ଏ ପାଖେ ଆମର ଯେନ୍ଟା କୋଡ଼କୁପରା ନାଟ, ଆଉ ତାର ଆଗକେ ଆମର ବଡଦୋହେଲର ନାଟକ ହେଇଥିଲା, ଆଉ ତାର ଆଗକେ ମାନେ ଆମ ଯେନ୍ଟାକି ପଞ୍ଜିଆ ନାଟକ ହେଇଥିଲା।
ଗର୍ରା ଗୁର୍ରା ମାର ବନନା। ଏ ଗର୍ରା ଚାରିଟା ଗର୍ରା ମାରତାରେ ଯେନ୍ ଯେନ୍ଟା ବିଟି ନା ବୋଲେ କେନ୍ତା କଥା। ମାର ଧାର ରାଖ ନା ହେତି।
ଆଉ ଇନେ ଦର୍ଶକ ଯେତେ ଭିଡ଼ ଥିଲେ, ମାତ୍ର ଏବେ ସକାଳ ତ ହେଇଗଲା, ଯାର ମାତ୍ର ସେ ପଲେଇଗଲା, ଦର୍ଶକର ସଂଖ୍ୟା କମିଗଲା। ଏବେ ବର୍ତ୍ତମାନ ଫଳାଫଳ ଘୋଷଣାର ବାକି ଅଛି, ଆଉ ସେ ଘୋଷଣାଟା ଆମେ ଏବେ ଶୁଣାମା ଆପଣମାନଙ୍କୁ ନିହାତି।
ଆଗେ ଟିକେ ଆଜ୍ଞା, 5 ଷ୍ଟାର ଭଳିଆ।